କର୍ମବୀର ଗୌରୀଶଙ୍କରଙ୍କ ଜୟନ୍ତୀ ପାଳିତ। ଗୌରୀଶଙ୍କର ଥିଲେ ପ୍ରଜ୍ଞା ପୁରୁଷ ଓ ସାହିତ୍ୟ ସାରଥୀ। ଓଡ଼ିଆ ଜାତି ଦାରୁଣ ସଙ୍କଟର ସମ୍ମୁଖୀନ ହୋଇ ଅତ୍ୟାଚାର, ଅନ୍ୟାୟ, ଅନୀତି, ପରାଧୀନତାରେ ସଢ଼ୁଥିବା ବେଳେ ଉତ୍କଳର ପ୍ରାଣ, ପ୍ରଜ୍ଞାପୁରୁଷ, ସାହିତ୍ୟ ସାରଥୀ, ପ୍ରବୀଣ ସାମ୍ବାଦିକ କର୍ମବୀର ଗୌରୀଶଙ୍କର ଆବିର୍ଭାବ ଓଡ଼ିଆ ଜାତିକୁ ନୂତନ ପ୍ରେରଣା ଯୋଗାଉଥିଲା ବୋଲି ଅତିଥିମାନେ ତାଙ୍କ ଜୟନ୍ତୀ ପାଳନ ଅବସରରେ ମତ ପ୍ରକାଶ କରିଥିଲେ। ସହରର ପ୍ରଗତିଶୀଳ ସାହିତ୍ୟାନୁଷ୍ଠାନ ଓଡ଼ିଆ ଭାଷା ବିକାଶ ମଞ୍ଚ ଓ ସେକ୍ଟର 3 ସ୍ଥିତ ବାଜି ରାଉତ ଶିକ୍ଷା ନିକେତନ ମିଳିତ ଆନୁକୂଲ୍ୟରେ ଆୟୋଜିତ କର୍ମବୀର ଗୌରୀଶଙ୍କରଙ୍କ ଜୟନ୍ତୀ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ତଥା କବି କୁଞ୍ଜବିହାରୀ ରାଉତ ଓ ମୁଖ୍ୟବକ୍ତା ଭାବେ ମଞ୍ଚର ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ମହାପାତ୍ର ଉପରୋକ୍ତ ମନ୍ତବ୍ୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ମୁଦାଲିଙ୍କ ସଭାପତିତ୍ୱ ଓ ବରିଷ୍ଠ ଶିକ୍ଷୟିତ୍ରୀ କଳ୍ପନା ସୁତାରଙ୍କର ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥିମାନେ କର୍ମବୀରଙ୍କ କର୍ମ ପ୍ରତି ଦାୟିତ୍ୱବୋଧ, ପ୍ରତିବଦ୍ଧତା, ନଅଙ୍କ ଦୁର୍ଭିକ୍ଷର ଭୟାବହତା ସମ୍ପର୍କରେ ଲିଖିତ ଅଭିଯୋଗ, ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଉତ୍କଳ ଦୀପିକା ସମ୍ବାଦପତ୍ର ପ୍ରକାଶନ, କଟକ ପ୍ରିଣ୍ଟ ପ୍ରେସ୍, ଓଡ଼ିଆ ଭାଷାର ସୁରକ୍ଷା ପାଇଁ ବିଭିନ୍ନ ସାରଗର୍ଭକ ସାହିତ୍ୟ, କବିତା, ପ୍ରବନ୍ଧ, ଆଲୋଚନା, ନାରୀ ଶିକ୍ଷା, ଓଡ଼ିଆ ଲୋକସଭା ଗଠନ, ସଙ୍ଗୀତ ଓ ଲୋକସାହିତ୍ୟର ପ୍ରଚାର ପ୍ରସାର, କାୟସ୍ଥଙ୍କ ସଭାପତି ଦାୟିତ୍ୱ, କଟକ ଟାଉନ୍ ହଲ୍ ନିର୍ମାଣ ତଥା ରାୟବାହାଦୁର ଉପାଧି ଭଳି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଛାତ୍ର ଅଭିଷେକ ରୁଦ୍ର ସେନାପତି, ରାହୁଲ ମହାନ୍ତି ଓ ଛାତ୍ରୀ ସୋନାଲି ମହାନ୍ତି କର୍ମବୀରଙ୍କ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମ କରାଯାଇ ସଠିକ୍ ଉତ୍ତର ଦେଇଥିବା ଛାତ୍ରଛାତ୍ରୀଙ୍କୁ ଅତିଥିମାନେ ପୁସ୍ତକ ଦେଇ ସମ୍ମାନିତ କରିଥିଲେ। ପ୍ରାରମ୍ଭରେ ସଭାପତିତ୍ୱ କରୁଥିବା ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ମୁଦାଲି କାର୍ଯ୍ୟକ୍ରମର ପ୍ରାରମ୍ଭିକ ସୂଚନା ସହ କର୍ମବୀରଙ୍କ ଜୀବନୀ ସମ୍ପର୍କରେ ସମ୍ୟକ ଧାରଣା ଦେଇଥିଲେ। ସଂଯୋଜିକା କଳ୍ପନା ସୁତାର ସ୍ୱାଗତ ଭାଷଣ ସହ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଶେଷରେ ବରିଷ୍ଠ ଶିକ୍ଷକ ଅକ୍ଷୟ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଲାଇକ୍ ଓ ଫଲୋ କରନ୍ତୁ। ଜୟ ଜଗନ୍ନାଥ।
ସଂସ୍ପର୍ଶରେ ଆସିଲେ। ଓଡ଼ିଆ ପ୍ରତି ତାଙ୍କର ଗୋଟିଏ କେମିତି ଗୋଟେ ମମତ୍ୱ, ଆପଣାର ଭାବ ନେଇ ସେ ଲେଖି ଚାଲିଲେ ଓଡ଼ିଆରେ ପତ୍ରପତ୍ରିକା, ଅନେକ କବିତା, ସାହିତ୍ୟର ବିଭିନ୍ନ ଉପାଦାନ।